ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନାର୍କୋଟିକ୍ ବ୍ୟୁରୋ କାର୍ଯ୍ୟାଳୟ। ରାଜ୍ୟରେ ଡ୍ରଗ୍ସ କାରବାର ସହିତ ଗଞ୍ଜେଇ, ଅଫିମ ଚାଷ ଉପରେ ନଜର ରଖିବ ନାର୍କୋଟିକ୍ ବ୍ୟୁରୋ। ସାରା ଦେଶରେ ଗଞ୍ଜେଇ କାରବାର ନେଇ ଓଡ଼ିଶା ଫୋକସ୍ରେ ରହୁଛି। ଦେଶରେ 1,44,000 କିଲୋରୁ ଅଧିକ ଡ୍ରଗ୍ସ ନଷ୍ଟ କରିଛି ନାର୍କୋଟିକ୍ ବ୍ୟୁରୋ। ପୂର୍ବରୁ ଓଡ଼ିଶାରୁ ମଧ୍ୟ ବିପୁଳ ପରିମାଣର ଡ୍ରଗ୍ସ ଏବଂ ଗଞ୍ଜେଇ ଜବତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ନାର୍କୋଟିକ୍ ବ୍ୟୁରୋ ଅଫିସ ଖୋଲିବା ପାଇଁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନାର୍କୋଟିକ୍ ବ୍ୟୁରୋ କାର୍ଯ୍ୟାଳୟ। ରାଜ୍ୟରେ ଡ୍ରଗ୍ସ କାରବାର ସହିତ ଗଞ୍ଜେଇ, ଅଫିମ ଚାଷ ଉପରେ ନଜର ରଖିବ ନାର୍କୋଟିକ୍ ବ୍ୟୁରୋ। ସାରା ଦେଶରେ ଗଞ୍ଜେଇ କାରବାର ନେଇ ଓଡ଼ିଶା ଫୋକସ୍ରେ ରହୁଛି। ଦେଶରେ 1,44,000 କିଲୋରୁ ଅଧିକ ଡ୍ରଗ୍ସ ନଷ୍ଟ କରିଛି ନାର୍କୋଟିକ୍ ବ୍ୟୁରୋ। ପୂର୍ବରୁ ଓଡ଼ିଶାରୁ ମଧ୍ୟ ବିପୁଳ ପରିମାଣର ଡ୍ରଗ୍ସ ଏବଂ ଗଞ୍ଜେଇ ଜବତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ନାର୍କୋଟିକ୍ ବ୍ୟୁରୋ ଅଫିସ ଖୋଲିବା ପାଇଁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ନାର୍କୋଟିକ୍ ବ୍ୟୁରୋ କାର୍ଯ୍ୟାଳୟ। ରାଜ୍ୟରେ ଡ୍ରଗ୍ସ କାରବାର ସହିତ ଗଞ୍ଜେଇ, ଅଫିମ ଚାଷ ଉପରେ ନଜର ରଖିବ ନାର୍କୋଟିକ୍ ବ୍ୟୁରୋ। ସାରା ଦେଶରେ ଗଞ୍ଜେଇ କାରବାର ନେଇ ଓଡ଼ିଶା ଫୋକସ୍ରେ ରହୁଛି। ଦେଶରେ 1,44,000 କିଲୋରୁ ଅଧିକ ଡ୍ରଗ୍ସ ନଷ୍ଟ କରିଛି ନାର୍କୋଟିକ୍ ବ୍ୟୁରୋ। ପୂର୍ବରୁ ଓଡ଼ିଶାରୁ ମଧ୍ୟ ବିପୁଳ ପରିମାଣର ଡ୍ରଗ୍ସ ଏବଂ ଗଞ୍ଜେଇ ଜବତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ନାର୍କୋଟିକ୍ ବ୍ୟୁରୋ ଅଫିସ ଖୋଲିବା ପାଇଁ ଯାଉଛି।